ଯାଜପୁରରେ 5ଟି ଅନ୍ତର୍ଭୁକ୍ତ ରୂପାନ୍ତରିତ ହେଲା 151ଟି ଉଚ୍ଚ ବିଦ୍ୟାଳୟ। ଶିକ୍ଷାୟତନ ଏକ ପବିତ୍ର ମନ୍ଦିର, ଏକ ମଣିଷ ତିଆରି କାରଖାନା, ଯେଉଁଠି ଭକ୍ତ ଭଗବାନ ତଥା ନୂତନ ସମ୍ଭାବନାର ଅଦ୍ଭୁଦୟ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତାକୁ ଭିତ୍ତି କରି ମାନ୍ୟବର ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାର ଉଚ୍ଚ ବିଦ୍ୟାଳୟଗୁଡ଼ିକୁ 5ଟି ଅଧୀନରେ ରୂପାନ୍ତରିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ହିସାବରେ ପ୍ରଥମ ପର୍ଯ୍ୟାୟ ଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର 5ଟି ଜିଲ୍ଲା ଯଥା ଯାଜପୁର, କୋରାପୁଟ, ଗଜପତି, ବଲାଙ୍ଗୀର ଓ ସମ୍ବଲପୁରରେ 416ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ ପ୍ରକ୍ରିୟାରେ ସମ୍ପନ୍ନ କରିଛନ୍ତି। ଜୁନ୍ 10 ତାରିଖ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଜାବରା ଉଚ୍ଚ ବିଦ୍ୟାଳୟ ପରିସରରେ ଯାଜପୁରର ମୋଟ 151ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ ପ୍ରକ୍ରିୟାରେ ଲୋକାର୍ପିତ କରିଛନ୍ତି। ଉକ୍ତ ଲୋକାର୍ପିତ ସଭାରେ ସ୍ଥାନୀୟ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, କୋରେଇ ବିଧାୟକ ଅଶୋକ ବଳ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବରୀ ବିଧାୟକ ସୁନନ୍ଦା ଦେବୀ, ବର୍ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଲୋକସଭା ସଦସ୍ୟ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସଦସ୍ୟ ସୁଲତା ଦେଓ, ଓଡ଼ିଶାର ରାଜ୍ୟ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜ୍ୟ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାର୍ପଣ ଉତ୍ସବକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉପଭୋଗ କରିଥିଲେ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଉପସ୍ଥିତ ରହି ଧନ୍ୟବାଦ ସହ ଉତ୍ସବକୁ ସଫଳ କରିଥିଲେ। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।